ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିଲେ ଭିଡ଼ିଓର ଷ୍ଟାର୍ଟିଂରେ ଯେ ଆପଣମାନେ ଆଧାର କାର୍ଡ଼ ବା ପ୍ୟାନ୍ କାର୍ଡ଼ ସହିତ ଆପଣମାନଙ୍କ ଆଧାର କାର୍ଡ଼ ଲିଙ୍କ୍ ହେଇଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ। ତ ଫ୍ରେଣ୍ଡ, ଆପଣମାନେ ଯଦି ଲିଙ୍କ୍ କରିନାହାନ୍ତି, ତାହେଲେ ଆପଣମାନଙ୍କ ପ୍ୟାନ୍ କାର୍ଡ଼ଟି ବନ୍ଦ ହେଇଯିବ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଅଛି ଯେ ମୋ ଲିଙ୍କ୍ ହେଇଛି କି ନାହିଁ, ଯଦି ମନରେ କିଛି ଡାଉଟ୍ ଅଛି, ତ ଫ୍ରେଣ୍ଡ, ଆପଣମାନେ ଏଥିରେ ଭିଡ଼ିଓ ଦେଖିଲା ପରେ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଏଇ ଲିଙ୍କ୍ ସମୟଟି କେବଳ କିଛି ସୀମିତ ଟାଇମ୍ ପର୍ଯ୍ୟନ୍ତ ଅଛି, ଯାହାକି ଆପଣମାନଙ୍କୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ତ ଫ୍ରେଣ୍ଡ, ହୁଏତ ଏଇ ଡେଟ୍ଟି ଆହୁରି ବି ବଢ଼ିପାରେ। ତ ଫ୍ରେଣ୍ଡ, ଯେମିତି ବଢ଼ିଯିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ସିମ୍ପଲ୍ ଆପଣମାନେ ନିଜର କ୍ରୋମ୍ ବ୍ରାଉଜରକୁ ଏଥିରେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣମାନେ ଏଥିରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଇ ଫାଇଲିଂ। ତ ଫ୍ରେଣ୍ଡ, ଆପଣମାନେ ଇ ଫାଇଲିଂ ଲେଖି ସର୍ଚ୍ଚ କରିନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୋ ଏଥିରେ ଇ ଫାଇଲିଂ ପଳେଇ ଆସିଛି। ତ ଫ୍ରେଣ୍ଡ, ଆପଣମାନେ ସିମ୍ପଲ୍ ଇ ଫାଇଲିଂ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଲେଖା ହେଇଛି ଉପରେ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ସିମ୍ପଲ୍ ସେଇ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଯେମିତି ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କୁ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ଏହାକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଆପଣମାନେ ଏଥିରେ ଦେଖିପାରିବେ ଯେ ଲେଖା ହେଇଛି, ଆପଣମାନଙ୍କୁ ବହୁତ ଅପସନ୍ ଏଥିରେ ଦେଖିବା ପାଇଁ ମିଳିଯିବ। Link Aadhaar, income tax return, e verify return, e pay tax, ଆପଣମାନେ ଏମିତି ବହୁତ ସାରା ଅପସନ୍ ମିଳିଯିବ। ତ ତା ଭିତରୁ ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋଟିଏ ଅପସନ୍ ଅଛି ଲିଙ୍କ ଆଧାର ଷ୍ଟାଟସ୍। ତ ଫ୍ରେଣ୍ଡ, ଆପଣମାନଙ୍କ ଲିଙ୍କ ହେଇଛି କି ନାହିଁ ଆପଣମାନେ ଚେକ୍ କରିବେ। ତ ସିମ୍ପଲ୍ ଆପଣମାନେ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ତ ଫ୍ରେଣ୍ଡ, ଆପଣଙ୍କ ସାମ୍ନାରେ ଏମିତି କିଛି ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନେ ଏଥିରେ ଦେଖିପାରୁଥିବେ, ଲୋଡ଼ିଂ ଚାଲିଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆସିଯାଇଛି ଲିଙ୍କ ଆଧାର ଷ୍ଟାଟସ୍। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏଥିରେ ନିଜର ପ୍ୟାନ୍ ନମ୍ବର, ତାପରେ ଆପଣମାନଙ୍କ ଆଧାର ନମ୍ବର ଏଥିରେ ଦେଇକି ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଏଥିରେ ମୋ ଆଧାର ନମ୍ବର ଆଉ ପ୍ୟାନ୍ ନମ୍ବର ଫିଲ୍ କରି ନେଉଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଥିରେ ମୁଁ ମୋ PAN card number and Aadhaar number ଏଥିରେ ସବମିଟ୍ କରିସାରିଛି। ତ ଫ୍ରେଣ୍ଡ, ଆପଣମାନେ ତାପରେ ଏଥିରେ ଆପଣମାନେ ଦେଖିପାରୁଥିବେ, ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଲେଖା ହେଇଛି। ତ ଫ୍ରେଣ୍ଡ, ସିମ୍ପଲ୍ ଆପଣମାନେ ତାରି ଉପରେ ଥରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡ, ଆପଣମାନେ ଯେମିତି କ୍ଲିକ୍ କରିବେ, ଆପଣମାନେ ଏଥିରେ ଦେଖିପାରୁଥିବେ, "Your PAN is already linked to given Aadhaar." ତ ଫ୍ରେଣ୍ଡ, ମୋର ଅଲରେଡ଼ି ଲିଙ୍କ ଅଛି ଆଧାର ସହିତ। ଯଦି ଫ୍ରେଣ୍ଡ, ଆପଣମାନଙ୍କ ଲିଙ୍କ ନଥିବ, ତାହେଲେ ଆପଣମାନଙ୍କ not link ଏଥିରେ ଦେଖାଇଦେବ। ତ ଫ୍ରେଣ୍ଡ, ଆପଣମାନେ ଏମିତି ଭାବରେ ନିଜ ଆଧାର କାର୍ଡ଼କୁ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଏତିକି ଥିଲା। ଫ୍ରେଣ୍ଡ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ଟିକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।